ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଫୁଡ୍ ଟ୍ୟୁବକୁ। ଆଜି ଆମେ ବନେଇବା ଦହି ବାଇଗଣ, ଯେଉଁଟାକି ସବୁ ଓଡ଼ିଆମାନେ ଗର୍ବର ସହିତ କୁହନ୍ତି କି ଏଇଟା ହେଉଛି ଆମ ଓଡ଼ିଶାର ରେସିପି। ମୁଁ ନିଜେ ମଧ୍ୟ ଯେତେବେଳେ ମୋ ଘରକୁ କିଏ ବି ଲଞ୍ଚ ଆଉ ଡିନରରେ ଆସନ୍ତି, ମୁଁ ଯେମିତି ହେଲେ ଦହି ବାଇଗଣ ବନାଏ ସାଇଡ୍ ଡିସ୍ରେ, ଆଉ ସମସ୍ତଙ୍କୁ ଗର୍ବର ସହିତ କହେ କି ଏଟା ହେଉଛି ଆମ ଖାଣ୍ଟି ଓଡ଼ିଆ ରେସିପି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ବାଇଗଣ ସବୁ ମୁଁ ବହୁତ ଭଲ ଭାବରେ ଧୋଇକି ରଖିଦେଇଛି, ଆଉ ଏଇ ଭୁଣ୍ଡି ପାଖରୁ ଯେଉଁ ଅଳ୍ପ ଅଳ୍ପ ଛୋଟିଆ ଛୋଟିଆ ବାହାରିଛି ତାକୁ ଆଗେ କାଟିକି ଅଲଗା କରିଦେଉଛି। ତାପରେ ବାଇଗଣକୁ ମୁଁ ଏହିପରି ଭାବେ କାଟିକି ଚାରି ଫାଳ କରିନେଉଛି, ଆଉ ମୁଁ ଭୁଣ୍ଡି ସହିତ ହିଁ ବାଇଗଣ କାଟି ନେଉଛି। ବାହାଘର ଭୋଜି ହେରିକାରେ ଆପଣମାନେ ଦେଖିଥିବେ, ବାଇଗଣ ସବୁ ଭୁଣ୍ଡି ଥିବ ଆଉ ଗୋଟା ଥାଇକି ଛଣା ହେଇଥାଏ, ଆଉ ଭୁଣ୍ଡି ସହିତ ହିଁ କଟା ହେଇଯାଇଥାଏ। ଆପଣଙ୍କୁ ଯଦି ଏଇ ସାଇଜ୍ ପସନ୍ଦ ଆସୁନି, ଆପଣ ଆପଣଙ୍କ ପସନ୍ଦର ଯେଉଁ ସାଇଜ୍ର ବି ବାଇଗଣ କାଟି ପାରନ୍ତି। ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇବା, ଆଉ କଢ଼େଇ ଗରମ ହେଇଗଲେ ସେଥିରେ କିଛି ରିଫାଇନ୍ ତେଲ ଦେବା ବାଇଗଣ ସବୁ ସାଲୋ ଫ୍ରାଏ କରିବା ପାଇଁ। ଆଉ ବାଇଗଣ ସବୁ ମୁଁ ପ୍ରଥମରୁ ଭଲକି ସଫା କରିକି ଧୋଇକି ରଖିଦେଇଥିଲି, ଆଉ ଏବେ ମୁଁ ଖାଲି ବାଇଗଣ କାଟିକି ଚାରିଫାଳ କରିକି ଡାଇରେକ୍ଟ ତେଲରେ ପକେଇ ଦେଉଛି। ଆପଣ ଯଦି ବାଇଗଣ କାଟିକି ପାଣିରେ ବୁଡ଼େଇକି ରଖିବେ ଆଉ ସେ ପାଣିରୁ କାଢ଼ିକି ଯଦି ପକେଇକି ଫ୍ରାଏ କରିବେ, ତାହେଲେ ସେଟା ପାଣି ଗୁଡ଼ାକ ସବୁ ତେଲରେ ଫୁଟିବ। ସେଥିପାଇଁ ମୁଁ ଆଗରୁ ଧୋଇକି ତାକୁ ଗୋଟେ ସାଇଡ଼ରେ ରଖିଦେଇଥିଲି ବାଇଗଣ ସବୁ। ମୁଁ ଡାଇରେକ୍ଟଲି କଢ଼େଇରେ ଯେତେବେଳେ ପକଉଛି, ତେଲ ଗରମ ହେଇଗଲେ ସେତିକି ବେଳେ କାଟିକି ପକେଇ ଦେଉଛି। ଦେଖନ୍ତୁ, ମୋର ବାଇଗଣ ସବୁ ସିଝିଗଲାଣି ଆଉ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ମୁଁ ତାକୁ ଗୋଟେ ଜାଗାରେ କାଢ଼ି ନେବି, ଆଉ ସେଇ ସେମ୍ ତେଲରେ ମୁଁ ଆଉ ବାଇଗଣ କାଟିକି ପକେଇ ଦେଉଛି ଭାଜିବା ପାଇଁ। ଏଥର ଚାଲନ୍ତୁ ଦହି ବାଇଗଣ ପାଇଁ ଦହି ରେଡି କରିନେବା। ମୁଁ ଏଠି 2 କପ୍ ଦହି ନେଇଛି। ଏଥିରେ ମୁଁ ଅଧା ଚାମଚ ଲୁଣ ଦେଉଛି, ଆଉ ଅଧା ଚାମଚରୁ କମ୍ କଳା ଲୁଣ ଦେଉଛି, ଆଉ ଅଧ ଚାମଚ ଚିନି ଦେଉଛି। ଦେଇକି ସବୁକିଛି ଆମେ ଭଲ ଭାବରେ ଫେଣ୍ଟି ନେବା। ଆପଣ ମାର୍କ କରୁଥିବେ ମୁଁ ଲୁଣ ପରିମାଣଟା ବହୁତ ଅଧିକାରେ ଦେଉଛି, କ'ଣ ପାଇଁ ନା ବାଇଗଣରେ ମୁଁ କିଛି ବି ଲୁଣ ଦେଇନାହିଁ। ଏଇ ଲୁଣଟା ଯେମିତି ଦହି ଆଉ ବାଇଗଣ ଦୁଇଟାକୁ ସୋକ୍ କରିବେ ଲୁଣଟାକୁ, ସେଥିପାଇଁ ସେଇ ଫ୍ଲେଭର ଅନୁସାରେ ମୁଁ ମାର୍କ କରିକି ଲୁଣ ଅଧିକା ଦେଇଛି। ଆଉ ଆପଣ ଚାଖିକି ଦେଖି ନିଅନ୍ତୁ ଆପଣଙ୍କର ଲୁଣ ଆଉ ଚିନିର କମ୍ବିନେସନ୍ ଠିକ୍ ଅଛି ନା ନାହିଁ। ମୋର ଠିକ୍ ଅଛି, ସେଥିପାଇଁ ମୁଁ ଏଠି ଛଣା ହେଇଥିବା ବାଇଗଣ ସବୁ ଏବେ ଦହିରେ ଦେଇ ଦେଉଛି। ଏଥର ଚାଲନ୍ତୁ ଦହି ବାଇଗଣରେ ଛୁଙ୍କ ଦେବା ପାଇଁ ରେଡି କରିନେବା। ମୁଁ ଏଠି ଛୁଙ୍କ ଦେବା ପାଇଁ କିଛି ଭୃସଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ କିଛି କଞ୍ଚା ଲଙ୍କା ମଝିରୁ ଚିରି ଦେଇକି ନେଇଛି। ମୁଁ ସେଇ ସେମ୍ କଢ଼େଇରେ କିଛି ରିଫାଇନ୍ ତେଲ ନେଇକି ଗରମ କରୁଛି। ରିଫାଇନ୍ ତେଲ ବହୁତ ଭଲ ଭାବରେ ଗରମ ହେଲା ପରେ ମୁଁ ଗୋଟେ ଚାମଚ ସୋରିଷ ପକାଉଛି। ସୋରିଷ ଫୁଟିଲା ପରେ ଯେଉଁ ଆମେ ଛୁଙ୍କ ନେବା ପାଇଁ ରଖିଥିଲୁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ତାକୁ ସବୁ ଏଇଥିରେ ଦେଇଦେବା। ଆଉ ଆପଣ ଯଦି ପିଆଜ ରସୁଣ ବାର ଅଛି, ତାହେଲେ 2-3 କୋଲା ରସୁଣ ସରୁ ସରୁ କାଟିକି ବି ଏଇ ଷ୍ଟେଜରେ ପକେଇ ଦେଇପାରନ୍ତି। ତାର ଆହୁରି ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସେ ଦହି ବାଇଗଣରେ। ଏଥର ମୋର ଛୁଙ୍କ ରେଡି ହେଇଗଲାଣି। ଚାଲନ୍ତୁ ଦହି ଉପରେ ଆମେ ଦେଇଦେବା ଏଇ ଛୁଙ୍କଟା।
ଆପଣଙ୍କୁ ଯଦି ମୋର ଏହି ଦହି ବାଇଗଣ ରେସିପିଟି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ଆଉ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ସେୟାର ବଟନଟିକୁ କ୍ଲିକ୍ କରିକି ଆପଣ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ ମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରିପାରିବେ। ଏଥର ଆମ ଦହି ବାଇଗଣରେ କିଛି ଲଙ୍କା ଗୁଣ୍ଡ ଆଉ ଟିକିଏ ଜିରା ଗୁଣ୍ଡ ଦେଇକି ଆମେ ଦହି ବାଇଗଣକୁ ଡେକୋରେଟ୍ କରିଦେବା। ଏଥର ଦେଖନ୍ତୁ, ରେଡି ହେଇଗଲା ଆମର ଦହି ବାଇଗଣ। ଦେଖାଯାଉଛି ନା ବାହାଘର ଭୋଜି ଭାତ ଭଳିଆ ଦହି ବାଇଗଣ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହବ ଗୋଟେ ନୂଆ ଭିଡ଼ିଓ ସହିତ।